ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଉତ୍କଳ ଦିବସ। ଆମ ଓଡ଼ିଆମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ଭଲ ଦିନ, ସେଲିବ୍ରେସନ୍ କରିବାର ଦିନ। କିନ୍ତୁ ଆଜି ସୋମବାର, ତ ଆଉ କ'ଣ ସେଲିବ୍ରେସନ୍ କରିବା ଆଜି? ତେଣୁ ମୁଁ ବନାଉଛି ପୁରା ଦେଶୀ ଚିକେନ୍, ଦେଶୀ ମଟନ୍, ଯାହା ବି କହିପାରନ୍ତି, ମାନେ ଇଞ୍ଚଡ଼ ତରକାରୀ। ଆପଣମାନଙ୍କୁ ଇଞ୍ଚଡ଼ ତରକାରୀ ଭଲ ଲାଗେ କି ନାହିଁ? ମୋତେ ତ ବହୁତ ପସନ୍ଦ। ତାପରେ ଖରା ଗରମ ଯେମିତି ଷ୍ଟାର୍ଟ ହେଲାଣି, ୟାପରେ ଆଉ ଇଞ୍ଚଡ଼ ଖାଇ ହେବନି, ୟାପରେ ଡାଇରେକ୍ଟ ପଣସ ହିଁ ଖାଇବେ। କିନ୍ତୁ ମୋତେ ପଣସର ସ୍ମେଲ୍ ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ କି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାରିପଦାରେ ଏବେ ବହୁତ ଖରା ଗରମ ବହୁତ ବଢ଼ିଯାଇଛି। ଆପଣଙ୍କ ଆଡ଼େ କେତେ ଗରମ ମୋତେ ନିଶ୍ଚୟ ଜଣାଇବେ। ତ ଜଲ୍ଦି ଜଲ୍ଦିରେ ରୋଷେଇ ସାରି ଦେଉଛି, କାହିଁକିନା ଆଜି ଗୋଟେ ଦିନ ଛୁଟି ଅଛି। ତ ଦିନବେଳେ କାମ ସାରି ଦେଇକି ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯିବି, ନହେଲେ ମୋତେ ଆଉ ଟାଇମ୍ ମିଳିବନି ସନ୍ଧ୍ୟାବେଳେ। ତାପରେ ମାର୍କେଟିଂ ଯାଇଥିଲୁ ଆଦି ଆଉ ମୁଁ। ଆଦି ତ ମୋର ପାର୍ଟନର୍, ଆପଣମାନେ ଜାଣିଛନ୍ତି। ମାର୍କେଟିଂ କରିସାରିବା ପରେ ସେ କହିଲା, "ମାମା, ବହୁତ ଗରମ ହେଉଛି, କୁଛ ମାନେ ଥଣ୍ଡା ପିଇବା ଚାଲ।" ତ ଆମେ ଯାଇଥିଲୁ ଲସି ପିଇବା ପାଇଁ। ଏଇ ବର୍ଷ ଖରା ଦିନର ପ୍ରଥମ ଲସି ଏଇଟା, ଦାସ ଲସିରେ ପିଇକି ଆସିଲୁ।